ଚନ୍ଦ୍ରଯାନ 3 ପାଇଁ ଇସ୍ରୋର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରା ଇସ୍ରୋ ଟିମ୍କୁ ଶୁଭେଚ୍ଛା ଦେବା ସହିତ ମହାପ୍ରଭୁଙ୍କ ପାଖରେ ଚନ୍ଦ୍ରଯାନ 3ର ସଫଳତା କାମନା କରିଛନ୍ତି। ପୁରୀ ବେଳାଭୂମିରେ ସୁଦର୍ଶନ ଏକ ବାଲୁକା କଳା ମାଧ୍ୟମରେ ପୁରା ଟିମ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାଟିରେ ସୁଦର୍ଶନ 500ଟି ଷ୍ଟିଲ୍ ପାତ୍ରର ବ୍ୟବହାର କରିଛନ୍ତି। ଏଥିସହିତ 15 ଟନ୍ ବାଲି ବ୍ୟବହାର କରି ବାଲୁକା କଳାଟିକୁ ପ୍ରସ୍ତୁତ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚନ୍ଦ୍ରଯାନ 3ର ସଫଳତା ଉପରେ ପୁରା ଦେଶର ନଜର ରହିଛି। ତେଣୁ ପୁରୀ ବେଳାଭୂମିରେ ଆକର୍ଷଣୀୟ ଢଙ୍ଗରେ ପ୍ରସ୍ତୁତ ଏହି ରଙ୍ଗୀନ ବାଲୁକା କଳାଟିକୁ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ବେଶ୍ ପସନ୍ଦ କରିଛନ୍ତି। ଚନ୍ଦ୍ରଯାନ 3 ପାଇଁ ଇସ୍ରୋର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରା ଇସ୍ରୋ ଟିମ୍କୁ ଶୁଭେଚ୍ଛା ଦେବା ସହିତ ମହାପ୍ରଭୁଙ୍କ ପାଖରେ ଚନ୍ଦ୍ରଯାନ 3ର ସଫଳତା କାମନା କରିଛନ୍ତି। ପୁରୀ ବେଳାଭୂମିରେ ସୁଦର୍ଶନ ଏକ ବାଲୁକା କଳା ମାଧ୍ୟମରେ ପୁରା ଟିମ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାଟିରେ ସୁଦର୍ଶନ 500ଟି ଷ୍ଟିଲ୍ ପାତ୍ରର ବ୍ୟବହାର କରିଛନ୍ତି। ଏଥିସହିତ 15 ଟନ୍ ବାଲି ବ୍ୟବହାର କରି ବାଲୁକା କଳାଟିକୁ ପ୍ରସ୍ତୁତ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚନ୍ଦ୍ରଯାନ 3ର ସଫଳତା ଉପରେ ପୁରା ଦେଶର ନଜର ରହିଛି। ତେଣୁ ପୁରୀ ବେଳାଭୂମିରେ ଆକର୍ଷଣୀୟ ଢଙ୍ଗରେ ପ୍ରସ୍ତୁତ ଏହି ରଙ୍ଗୀନ ବାଲୁକା କଳାଟିକୁ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ବେଶ୍ ପସନ୍ଦ କରିଛନ୍ତି।